ମଣ୍ଡପରେ ଗୁଞ୍ଜରଣ ଶିକ୍ଷା ଯାତ୍ରାର ଶୁଭାରମ୍ଭ। ଗୁଣପୁର ଗୁଞ୍ଜରଣ ଶିକ୍ଷା ରଥ ଅଭିଯାନ ମହିଳା ଶ୍ରମଜୀବୀ ମଞ୍ଚ ତରଫରୁ ଏକ ବାଇକ ରାଲିରେ ଆସି ଗୁଣପୁର ନୂତନ ବସଷ୍ଟାଣ୍ଡରେ ପହଞ୍ଚିଥିଲେ। ପରେ ଚୈତି ମଣ୍ଡପଠାରେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହା ଶିକ୍ଷା ଯାତ୍ରାର ଉଦ୍ଦେଶ୍ୟ ହେଲା ଦୀର୍ଘ ଦିନ ଧରି ବିଦ୍ୟାଳୟର ବନ୍ଦ ରହିଥିବା ଯୋଗୁଁ ପିଲାମାନଙ୍କର ଶିକ୍ଷଣୀୟ ମାନସିକ ସ୍ଥିତି ଉପରେ ଅବଗତ ହେବ, ବିଦ୍ୟାଳୟ ଭିତ୍ତିଭୂମିର ସ୍ଥିତି ଏବଂ ଆବଶ୍ୟକତା ଉପରେ ଅଧ୍ୟୟନ କରିବା, ଶିକ୍ଷାର ମହତ୍ଵ ଉପରେ ସଚେତନ କରିବା।
ମୋ ନାଁ
କ'ଣ ରହିଛି ଆପଣଙ୍କର ଗୁଞ୍ଜରଣ ମଞ୍ଚର?
ହଁ ସାର୍, ମୋ ନାଁ ଦିବାକର ଶବର। ମୁଁ ଜନଜାଗରଣ ମଞ୍ଚର ରାୟଗଡ଼ା ଜିଲ୍ଲାର ଜିଲ୍ଲା ସଂଗଠକ ଅଛି। ଆମେ ଯେ କରୋନା ପରେ ପରେ ଯେତେବେଳେ ସରକାର ସ୍କୁଲ, କଲେଜ, ହାଇସ୍କୁଲ ସବୁ ବନ୍ଦ କଲେ, ଆମର ପିଲାମାନେ ଶିକ୍ଷାରୁ ବଞ୍ଚିତ ହେଇଗଲେ। ଆମର କାର୍ଯ୍ୟକ୍ରମ ସେଇଠାରୁ ହିଁ ଆରମ୍ଭ ହେଲା ଯେ ଆମେ ପିଲାମାନଙ୍କର ସ୍ଥିତି କେମିତି ଅଛି, ତାଙ୍କର ଦକ୍ଷତା କ'ଣ ସେ। ତାପରେ ଆମେ ଯେତେବେଳେ ବୁଲି ବୁଲି ଆମେ ତଥ୍ୟ ସଂଗ୍ରହ କଲୁ, ଆମ ପିଲାମାନେ ଗୋଟେ ଅଷ୍ଟମ ଶ୍ରେଣୀର ପିଲା ମଧ୍ୟ ଗୋଟେ ଚତୁର୍ଥ ଶ୍ରେଣୀର ଇଂରାଜୀ ବହି ବି ପଢ଼ିପାରୁ ନାହିଁ। ମିଶାଣ, ଫେଡ଼ାଣ, ଗୁଣନ, ହରଣ ଏସବୁ ଭୁଲିଗଲେ। ଫେରେ ଆମର ଓଡ଼ିଆ ପଢ଼ିବାରେ ମଧ୍ୟ ସେମାନଙ୍କର ଅକ୍ଷର ଜ୍ଞାନ ରହିଲା ନାହିଁ। ସେମାନେ ମଧ୍ୟ ଠିକ୍ ଓଡ଼ିଆ ଭାବରେ ଓଡ଼ିଆ ଭାଷାକୁ ମଧ୍ୟ ତାଙ୍କେ ଠିକ୍ ଭାବରେ ଜାଣିପାରିଲେ ନାହିଁ।
ମୋ ଘର କାଶୀପୁର। ଆଉ ରାୟଗଡ଼ା ଜିଲ୍ଲା ଜନଜାଗରଣ ମଞ୍ଚ ଗୋଟେ ଅନୁଷ୍ଠାନ ଅଛି, ଲୋକ ସଂଗଠନ ଅନୁଷ୍ଠାନ। ଆଉ ତାରି ଗୋଟେ ପାର୍ଟ ହେଉଛି ବିର୍ସା ବାହିନୀ। ସେଥିରେ ମୁଁ ଜିଲ୍ଲା ସଂଗଠକ ଦାୟିତ୍ୱରେ ଅଛି। ଆଉ ଆମର ସରକାର ଯେଉଁ ଡିକ୍ଲେୟାର କରିଛନ୍ତି ରାଇଟ୍ ଟୁ ଏଜୁକେସନ୍ ନିୟମ ଅନୁସାରେ ଯେ ପ୍ରତ୍ୟେକ ପିଲାକୁ ତାର ଶିକ୍ଷାର ଗୋଟେ ଅଧିକାର ଦିଆହେଇଛି। ଯେମିତି ଶିକ୍ଷାର ଗୁଣବତ୍ତାର ଅର୍ଥ ହେଲା ଯେ ଗୋଟେ ପିଲା ମାନେ ଗୋଟେ ଶ୍ରେଣୀର ପିଲାକୁ ଗୋଟେ କ୍ଲାସ୍ ଘର ଦରକାର, ପ୍ରତି ଶ୍ରେଣୀରେ ଗୋଟେ ଶିକ୍ଷକ ଦରକାର। କିନ୍ତୁ ସେଇଟା ନ କରିକି ସରକାର କରୋନା ସମୟରେ 2 ବର୍ଷ ଯାକ ତାଙ୍କେ ପୁରା ଆରାମରେ ରହିଲେ। ଏହି ସମୟରେ ବି ସ୍କୁଲ ତାର ଉନ୍ନତ କରାଯାଇ ପାରିଥାନ୍ତା। ଆଉ।
ଓଡ଼ିଶା ଶ୍ରମଜୀବୀ ମଞ୍ଚର ଜଣେ କର୍ମୀ। ଆଉ ଏଇ ଯେଉଁ ଗୁଞ୍ଜରଣ ଯାତ୍ରା ଚାଲିଛି ସୁଦୂର ମାଲକାନଗିରି ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ, ଏଥିରେ ତିନିଟା ଲକ୍ଷ୍ୟ ନେଇକି ଆମେ ଯାଉଛୁ। ଯେଉଁ ପିଲାମାନଙ୍କର 18 ମାସ ହେଲା ଯେଉଁ ସ୍କୁଲ ବନ୍ଦ ରହିଛି, ତା ମଧ୍ୟରେ ଥିବା ଗ୍ୟାପ୍କୁ ରିଫିଲ୍ କରିବା। ଦ୍ୱିତୀୟରେ ଯେଉଁ SMC committee ଅଛି, SMC କମିଟିକି ସକ୍ରିୟ କରି ପ୍ରତ୍ୟକ୍ଷ ଭାବରେ ସ୍କୁଲ ପରିଚାଳନାରେ ସେମାନଙ୍କର ଅଂଶଗ୍ରହଣକୁ ସାବ୍ୟସ୍ତ କରିବା।
ଏବଂ ବିଶେଷ କରି ପିଲାମାନେ ପୂର୍ବ ଭଳି ବିଦ୍ୟାଳୟକୁ ଆସିବ ସେହି ଦିଗରେ ଅଭିଭାବକମାନଙ୍କୁ ଏବଂ ଗ୍ରାମବାସୀମାନଙ୍କୁ ସଚେତନ କରାଇବା ମୂଳ ଉଦ୍ଦେଶ୍ୟ। ଏବଂ ପିଲାମାନଙ୍କର ମାନସିକ ସ୍ଥିତି, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନଙ୍କ ପ୍ରତି ଥିବା ଅଧ୍ୟୟନ ଉପରେ ଏକ ତାଲିକା ପ୍ରସ୍ତୁତ କରି ଏହି ଦିଗରେ କାର୍ଯ୍ୟ କରିବାକୁ ରାଜ୍ୟ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବେ। ଏହି ଶିକ୍ଷାଯାତ୍ରାର ମୂଳ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ ଗୁଣପୁର ଗୁଞ୍ଜରଣ ମଞ୍ଚର କର୍ମୀ ଶଙ୍କର ଶବର, ସୁଧାଂଶୁ ଗମାଙ୍ଗ, ପାସନ ଶବର, ଜେମ୍ସ ଶବର, ସବିତା ଶବର ଏବଂ ଅଭିଯାନକୁ ଆଗେଇ ନେବା ଲାଗି ସହଯୋଗ କରିଥିଲେ। କାଲାମ ଗ୍ରାମର କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ମାଧ୍ୟମରେ ଗୁଞ୍ଜରଣ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁଦୂର ମାଲକାନଗିରି ଠାରୁ ନଭେମ୍ବର 15 ତାରିଖରେ ବିର୍ସା ମୁଣ୍ଡା ଜୟନ୍ତୀ ଠାରୁ ଆରମ୍ଭ ହୋଇଥିବା ଶିକ୍ଷାଯାତ୍ରା ବିଶ୍ୱ ମାନବାଧିକାର ଦିବସ ଦିନ ଭୁବନେଶ୍ୱରଠାରେ ସମାପ୍ତ କରାଯିବ ଏବଂ ସେହି ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମହାମହିମ ରାଜ୍ୟପାଳଙ୍କୁ ପିଲାମାନଙ୍କର ଅଭିଭାବକମାନଙ୍କ ଦ୍ୱାରା ଏକ ଦାବିପତ୍ର ଉପସ୍ଥାପନା କରାଯିବାର ବିଷୟ ଗୁଞ୍ଜରଣ ସଂଗଠନ କର୍ମୀ ଗଣମାଧ୍ୟମକୁ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବର୍ଷା ବାହିନୀର କର୍ମୀ ସୀମାଞ୍ଚଳ ନାୟକ, ଜନଜାଗରଣ ମଞ୍ଚର କର୍ମୀ ଦିବାକର ଶବର, କେଲନାର ବ୍ଲକର କୋଅର୍ଡିନେଟର ପୁରୁଷ ପ୍ରଧାନ ଓ ଶ୍ରୀମତୀ ସୁମିତା କୁଳସୀତ ଅତିଥି ଭାବେ ଯୋଗ ଦେଇଥିଲେ। ଗୁଣପୁରରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଟିଭି 9 ଉତ୍କଳ।
ପୂର୍ଣ୍ଣ ସହଭାଗିତାକୁ ଆଖି ଆଗରେ ରଖିକି ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ତୃତୀୟ ଜିନିଷ ହେଉଛି, ଯେଉଁ ସ୍କୁଲ ସବୁ ଖୋଲିଗଲା ପରେ, ସ୍କୁଲ ଖୋଲିଗଲା।